ବାଜିରେ ଲାଗିଥିଲା ଜୀବନ। ରେଳ ଫାଟକ ଖୋଲି ଦେଇଥିଲେ ରେଳବାଇର ଗାର୍ଡ। ରେଳ ଟ୍ରାକ୍ ଅତିକ୍ରମ କରିବାକୁ ଚାଲି ଯାଇଥିଲେ ଗାଡ଼ି ସହ ସ୍ଥାନୀୟ ଲୋକେ। ପ୍ରବଳ ଭିଡ଼ ଥିଲା ରେଳ ଫାଟକ ନିକଟରେ। ସେପଟେ ରେଳ ଟ୍ରାକ୍ ଉପରେ କ୍ଷିପ୍ର ଗତିରେ ମାଡ଼ି ଆସୁଥିଲା ଲୌହ ଦାନବ। କ'ଣ ଘଟିବ କେହି କିଛି ଭାବି ପାରୁନଥିଲେ। ଘଟଣା ହେଉଛି ଖୋର୍ଦ୍ଧା ରେଳ ଡିଭିଜନ ଅନ୍ତର୍ଗତ କାଳୁପଡ଼ା ଘାଟ ଷ୍ଟେସନ ନିକଟରେ। ଗତକାଲି ରାତିରେ ଦୁଇଟି ଟ୍ରେନ୍ ଦୁଇ ଦିଗକୁ ଯିବା ପାଇଁ ରେଳ ବିଭାଗ ପକ୍ଷରୁ ସିଗ୍ନାଲ ଦିଆଯାଇଥିଲା। ଗୋଟିଏ ମାଲଗାଡ଼ି କାଳୁପଡ଼ା ଘାଟ ଷ୍ଟେସନରେ ଛିଡ଼ା ହୋଇଥିଲା। ସିଗ୍ନାଲ ମିଳିବା ପରେ ସେହି ମାଲଗାଡ଼ିଟି ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିଥିଲା। ତେବେ ଅନ୍ୟପଟ ସିଗ୍ନାଲ କ୍ଲିୟର ନ ହେଉଣୁ ରେଳବାଇର ଗେଟ୍ମ୍ୟାନ୍ ରେଳ ଫାଟକ ଖୋଲି ଦେଇଥିଲେ। ଫଳରେ ଲୋକେ ବାହାରି ପଡ଼ିଥିଲେ ରେଳ ଫାଟକ ପାର ହେବା ପାଇଁ। କିନ୍ତୁ ଏହି ସମୟରେ ଶାଲିମାର ସିକନ୍ଦରାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍ କୋଲକାତାରୁ ସିକନ୍ଦରାବାଦ ଯିବା ପାଇଁ ଗର୍ଜନ ତର୍ଜନ କରି ମାଡ଼ି ଆସୁଥିଲା ଟ୍ରାକ୍ରେ। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଯିଏ ଯୁଆଡ଼େ ପାରିଲେ ପଛକୁ ହଟିବାକୁ ଲାଗିଲେ। ସେପଟେ ଦୂରରୁ ଟ୍ରେନ୍ ଚାଳକ ଗେଟ୍ ଖୋଲାଥିବା ଜାଣିପାରି ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। ଫଳରେ ବଞ୍ଚିଯାଇଥିଲା ଶହ ଶହ ମାନବ ଜୀବନ। ଲୋକେ ରେଳ ବିଭାଗର ଏପରି ଅବହେଳାକୁ ନିନ୍ଦା କରିଛନ୍ତି ଓ ତୁରନ୍ତ ଦୋଷୀ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।